ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ବିଭିନ୍ନ ପଦପଦବୀକୁ ନେଇ ଆଲୋଚନା ହୋଇଛି। ଆଗକୁ ରହିଛି ସାଧାରଣ ନିର୍ବାଚନ। ଏହି ସମୟରେ ନିଜ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସେ ନେଇ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ନିଜ ନିଜ ପ୍ରତିନିଧିଙ୍କୁ ନିଯୁକ୍ତ କରାଯାଇଛି ଦଳକୁ ସୁଦୃଢ଼ କରିବା ପାଇଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଏହି ପଦବୀରେ ଚୟନ ହୋଇଥିବା ବ୍ୟକ୍ତିମାନଙ୍କ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ଆଗକୁ ସମସ୍ତଙ୍କ ସହଯୋଗରେ ସାଧାରଣ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ମୋର ଆଶା ଅଛି, ଯେଉଁ ଅଫିସ୍ ବେୟରର ପଦପଦବୀ ଅଛନ୍ତି, ସେମାନେ ମୋ ସହିତ ମିଶି ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆଉ କଂଗ୍ରେସ କିପରି ତାର ସଂଗଠନ ମଜବୁତ କରିବ ଏବଂ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେମାନେ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ନେଇ ସଂଗଠନ କରିଛୁ। ନିଶ୍ଚିତ ଭାବରେ ସମସ୍ତେ ସାହାଯ୍ୟ କରିବେ ଏବଂ କଂଗ୍ରେସ ଆଗକୁ ଭଲ ପ୍ରଦର୍ଶନ କରିବ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.